ଗୋଟେ ଧଳା ଧଳା ସେଇଠି କଣ ଠିଆ ହେଇଛି? କିଏ ବେ? କିଏ ସେଠି?
ସେଠି କଣ ପୁରା ମାନେ କଣ
ତ ଗାଈ ଦେଖିବା। ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ବର୍ତ୍ତମାନ ଆମେ ଆସିଛୁ ଏଠି ଗୋଟେ ଘୋଷ୍ଟ ଭିଡ଼ିଓ ସୁଟିଂ କରିବାକୁ। ଆମେ ବି ବେଶୀ ପିଲା ଆସିନୁ, ଖାଲି ଚିଣ୍ଟୁ ମୋର ଜଷ୍ଟ ଆସିଛୁ। ଆଉ ଏ ରୋଡ଼ରେ ଆମେ ମାନେ ବାଇକ୍ରେ ଆସିଛୁ। ବାଇକ୍ରେ ରୋଡ଼ଟା ଏଠୁ ରହିବ 7-8 କିଲୋମିଟର, ତ କଭର୍ କରିବୁ ଟୋଟାଲ। ଆଉ ଏମିତି ଶୁଣିଛୁ କି ସେ ରୋଡ଼ରେ କିଛି ଆକ୍ସିଡେଣ୍ଟ ଏମିତି ହୁଏ କି ମାନେ ବାଟରେ କିଏ ଠିଆ ହେଇଯାଏ, ଏଇଭଳିଆ କିଛି ଟାଇପ୍ର ଅଛି। ଆମେ ଏବେ ସେଇ ରାସ୍ତାରେ ଯିବୁ, ତ ଦେଖିବା ସେପଟେ ଆମ ସହ କ'ଣ ହେଉଛି କ'ଣ ନାହିଁ। ତ ବସ୍ କାଟିବ ଏଠି ମିନିମମ୍ ରହିଯିବ 7-8 କିଲୋମିଟର ରୋଡ଼ଟା। ଗାଇସ୍, ଆମେ ବାହାରିଲୁ ଯିବା ପାଇଁ, ଯାଉଛୁ। ଜଙ୍ଗଲ କୋଉ ଭଳିଆ ଗାଇସ୍ ଦେଖିପାରୁଥିବେ, କୋଉ ଭଳିଆ।
ସବୁ।
ଯିବାକୁ ବି ଭୟ ଲାଗୁଛି, ରାତି ହେଲାଣି ମିନିମମ୍ 10:30, 10:30, 11ଟା ହେଇଯିବ। ପୁରା ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ ହେଇଛି। ଆମେ ବେଶୀ ଜୋରେ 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 ଗାଡ଼ି ନଉନୁ କି ଧୀରେ ଧୀରେ ପୁରା ସ୍ଲୋରେ ଯାଉଛୁ, କାହିଁକି ନା ଗାଡ଼ି କି ଆଗରେ ଠିଆ ହେଇଯିବ, ସେଥିପାଇଁ ଟିକେ ଧୀରେ ଧୀରେ ଯାଉଛୁ। ବେଶୀ ଜୋରେ ଆମର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ ଗାଇସ୍, କୋଉ ଭଳିଆ ହେଇଛି ଖତରନାକ। ଗାଇସ୍, ଏପଟେ ଯୋଉ ଲାଇଟଟା ଜଳୁଛି, ଏପଟେ ଦେଖ, ଏପଟେ ଯୋଉ ଲାଇଟଟା ଜଳୁଛି, ଏପଟେ ରୋଡ କାମ ହଉଛି ବୋଲି ଲାଇଟଟା ଜଳୁଛି।
ରୋଡ କାମ, ସେପଟେ ମାଛ ଗାଡିଆ ଅଛି।
ମାଛ ଗାଡ଼ିଆ ଗାଇସ୍, ସେପଟେ ମାଛ ଗାଡ଼ିଆ ଚାରିପଟେ ଟୋଟାଲ ଅଛି।
ଏପଟେ କୋଉଭଳିଆ ଜଙ୍ଗଲ, ଧଳା ଧଳା ଏଠି।
କଣଟା ଜଳୁଛି? ହଁ।
କେଜାଣି, ଜଳୁନି, ଧଳା ଧଳା କଣ ଗୋଟେ। ଜୁମ୍ କରୁଛି, ପୁରା ଦେଖା ହଉଛି ବା।
ଦେଖାଯାଉଛି।
ହଁ। ଲାଇଟ୍ ଲାଇଟ୍ ମାରି, ଗାଡ଼ି ଲାଇଟ୍ କି ଦେଖାଉ ନହେଲେ।
ସେଇଟା କଣ ବି ମୁଁ ବି ଜାଣିପାରୁନି, ଜଳୁଛି କି ସେପଟେ। କଣ କରିବା ଯିବା?
ରଡ।
ସାଉଣ୍ଡ କଣ ହଉଛି ବେ? ରହୁଲା ରହୁଲା। ଭାଇ, ସେପଟେ ଦେଖନ୍ତୁ କଣ କଣ ସାଉଣ୍ଡ ହଉଛି। ସେପଟେ ସିରିୟସଲି ପୁରା ସାଉଣ୍ଡ କଣ ଖତରନାକ ହଉଛି।
ସେପଟେ ପୁରା ଜଙ୍ଗଲ ହେଇଛି।
କ୍ୟାମେରା। କଣ କହିଲୁ?
ସେପଟେ ପୁରା ଜଙ୍ଗଲ ହେଇଛି।
ଏ ଆମେ ଲାଇଟ୍ ଫାଇଟ୍ କିଛି ଆଣିନୁ, କଣ କରିବୁ? ଲାଇଟ୍ କିଛି ନାହିଁ, ଗାଡ଼ି ଆସିଛୁ। ସାଉଣ୍ଡ କଣ ରହିଛି, ସାଉଣ୍ଡ ହଉଛି। ଶୁଣନ୍ତୁ, ଇୟରଫୋନ୍ ଦେଇକି ଶୁଣନ୍ତୁ। କ'ଣ ଗୋଟେ ସାଉଣ୍ଡ ହଉଛି, ଜଣା ପଡୁନି, କିନ୍ତୁ କ'ଣ ସାଉଣ୍ଡ ହଉଛି।
ସେପଟେ ତ ଦୂରରେ ମାନେ ପାଲା ଫାଲା କଣ ହଉଛି, 10ଟା 11ଟା ଦେଲେ ନା, ଆଡ଼େ କଣ ସାଉଣ୍ଡ ହଉଛି ଗୋଟେ ଗୋଟେ ବୋବେଇଲା ଭଳିଆ।
କେଜାଣି ଗାଇସ୍, କ'ଣ ସାଉଣ୍ଡ ହଉଛି ମୁଁ ବି ଜାଣିପାରୁନି କିଛି। ଶୁଣନ୍ତୁ ଗାଇସ୍, ଇୟରଫୋନ୍ ଦେଇକି ଶୁଣନ୍ତୁ ପ୍ଲିଜ୍। କ'ଣ କରିବା, ପଳେଇବା ଏଠୁ?
ଯିଆନି, ରାତି ହେଲେ ବହୁତ, ଆମେ ଦି ଜଣ ଆସିଛୁ ନା ଟିକେ।
ଏ ସୁନସାନ ପୁରା ସାଉଣ୍ଡ, କିଛି ନାହିଁ କୁଆଡ଼େ। ପୁରା ଜାଗା ଦେଖିବା, ଲାଇଟ୍ ଆଣିଥିଲେ ଦେଖେଇଥାନ୍ତି ଚାରିଆଡ଼େ, କୁଆଡ଼େ ଖତରନାକ ହେଇଛି।
ଆମେ ଭିଡ଼ିଓ କରି ଆସିଥିଲୁ, ଭିଡ଼ିଓ କରି ଆସିଥିଲୁ, ଲାଇଟ୍ ଆଣିବା ବି ମନେ ନାହିଁ।
କଣ? କଣ ରହିଲୁ ଗାଇସ୍, ଆମେ କ'ଣ କରିବୁ ନିଜେ ବି ଜାଣିପାରୁନୁ। ଆମେ ଖତରନାକ ସାଉଣ୍ଡ ହେଉଛି, ଠିଆ ହେବା ଇଚ୍ଛା ନାହିଁ। ଶୁଣନ୍ତୁ। କ'ଣ କରିବା, ଝିଆରୀ?
ଯିଆଠୁ ଗୋଟେ ଭୟ ଲାଗୁଛି ଯିଆରି ଯିଆରି ସେ।
ଆଁ? ସେଇଠୁ ଏଣ୍ଟର କରୁ କରୁ ପୁରା ସାଉଣ୍ଡ ହଉଛି।
ଏ ରୋଡ
ଆରେ ଆଗରେ ଧଳା ଧଳା ଯାଉଥିଲା, କଣ ହେଲା ଏଇଟା? କିଛି ତ ନାହିଁ।
ଏଠି ଆଗରେ ଧଳା ଧଳା ହେଲା, କିଛି ଦେଖା ନାହିଁ ଆଉ। ଜୁମ୍ କଲେ କି ଦେଖାଉନି। ଏ ରୋଡରେ ଗଳିଲେ ତ ମାରିବି।
କଣ?
ରୋଡରେ।
ଗାଇସ୍, ବହୁତ
ଟୋଟାଲ ରାତିରେ କାହାକୁ ଛାଡ଼ିଦବନି ଏପଟେ, ଟୋଟାଲ ଅଟକେଇଦବ, ଏମିତି ରଖିଦବ।
ଦେଖିପାରୁଥିବୁ କଣ ଖତରନାକ। ସେପଟେ ଦେଖିବେ ମାଛ ମାରା ଲାଇଟ୍ ଜଳୁଛି।
ଗାଡ଼ି ଯାଉଛି କିରେ?
ଅଟୋ ଫଟୋ ଏଠୁ ବୋଧେ ଆଉଛି ଗୋଟେ। ବହୁତ ରାତି ହେଲାଣି ନା।
ଫ୍ୟାମିଲି ଗାଡ଼ି ଯାଉଥିବ। ଆଗକୁ ଦେଖାଯାଉ। ଦେଖନ୍ତୁ ଗୋଟେ ଖତରନାକ ରୋଡ ହେଇଛି।
ଗୋଟେ ବ୍ରିଜ ଏଠି। ଟିକେ ବରଷ ହେଇଲେ ଦେଖିଲୁ ଭୟ ଲାଗୁଛି ପୁରା ଅଣ୍ଡା କରିଛି ବରଷ। ସେଇ ଧଳା କଲରଟା ମୁଁ ଦେଖି ଜଙ୍ଗିପୁର। ଭୟଙ୍କର ହେଇଛି ଏରା ସବୁ। ଧଳା କଲର ତ ଦେଖି ମୁଁ ଆଗ ଭୟ କରିବି।
କଣ?
ଧଳା କଲରଟା ଏଠି ଗଛରେ
ଏପଟେ ଦେଖିଲୁ, ଗୋଟେ କଣ ବାଟ ଅଛି ଯିବାକୁ?
ନା, ଇଏ କଣ ଗୋଟେ ଗେଟ୍ ହେଲା।
ଯିବା ଭିତରକୁ।
ନା, ତା ଭିତରୁ ଯିବା କଣ ମରିବାକୁ ନା କଣ? ରାତି 11ଟା, 12, 11:30 ହେଲାଣି।
ଆଗରେ କିଛିଟା ଆକ୍ଟିଭିଟି ଗାଇସ୍ ହେଇପାରେ ଆମ ସହ, ଆମେ ବି କହିପାରିବୁନୁ ନା। ଏଇ ଦେଖନ୍ତୁ ଭଳିଆ ଖତରନାକ ରୋଡ। ଗୋଟେ ସାଉଣ୍ଡ ଗୋଟେ ହଉଛି, ମୁଁ ବି ଜାଣିପାରୁନି। ଏପଟେ ଦେଖିଲୁ, କଣ ଏଟା?
ଭଙ୍ଗା ଘର କାର।
ଘରେ ରହୁଥିଲେ ବୋଧେ ଆଗରୁ ଏଠି।
କେଜାଣି, ଘର ତ ଥିବେନି କିଏ ଜାଣିନି।
ହଁ,
ଲାଇଟ୍ ଫାଇଟ୍ ସେ ଘରେ କିଛି ନାହିଁ।
କଣ କିରେ? ହଁ,
ସେ ଘର ଆଡୁ କଣ ଗୋଟେ ସାଉଣ୍ଡ ହେଲା, ମୁଁ ସେଥିପାଇଁ ଗାଡ଼ିଟା ରଖିଲୁ ଆମେ।
ତ ଗାଇସ୍ ଦେଖିବା କୋଳା ସେ ଘରୁ ଆମେ ଯୋଉ ଦେଖିଲୁ ପଛପଟ ରହିଲା ସେ କୋଳା ଗାଇସ୍ ଖତରନାକ ସାଉଣ୍ଡ।
ଏଠୁ ଚାଲ, ଏଠୁ ଜଲ୍ଦି ଚାଲ, ଏଠୁ ଚାଲ।
ଦେଖନ୍ତୁ କୋଳା ରୋଡ, ଲାଇଟ୍ ବି ଗାଇସ୍ ଆମ ପାଇଁ ନାହିଁ।
ଏଠି ରହିବାନି, ଏଠି ବିପଦ।
ଏଇ ଯୋଉ ଆମେ ଆଗକୁ ଯାଉଛୁ, ଦେଖିବା ଆଗରେ ଆହୁରି ଆଠୁ ଖତରନାକ ଗାଇସ୍ ରୋଡ ଅଛି। ଗାଇସ୍ ମୁଁ ଧୀରେ ଧୀରେ ଯାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଗାଇସ୍ କୋଳା ଖତରନାକ ରୋଡ ବି ଗାଇସ୍ ଭଲ ନାହିଁ। ତଳକୁ ଦେଖିଲୁ ଟିକେ ରୋଡ ବି
କୋଉ ଭଳିଆ ହେଇଛି।
ଆମ ସହ ଭାଇ, ଆମେ ବି ଗାଇସ୍ ଦି ଜଣ ଆଇଛୁ। ଆମ ସହ ଯଦି କିଛିଟା ଆକ୍ଟିଭିଟି ହୁଏ, ଆମେ ଏଠି କିଛି କରିପାରିବୁନି, ଆମ ହାତରେ କିଛି ବି ନାହିଁ ଆମ ହାତରେ। ଏ ଦେଖନ୍ତୁ କୋଳା ରୋଡ।
ଆମେ ଲାଇଟ୍ ଟା ବି ଆଣିଥିଲୁ ଗୋଟେ କି ଆମେ କହିଲୁ କୋଉଠି ଗୋଟେ କରିଦେଇଥିବା ରୋଡରେ, ଆମେ ଆସିବୁ ନା ଲାଇଟ୍ ବି ଆଣିନୁ।
ଆଉ ଦେଖନ୍ତୁ କୋଉଟା ହେଇଛି ରୋଡ। କଣ ଗୋଟେ ଧଳା ଧଳା ସେଇଠି ଉଠି ଯାଇଛି। କିଏ ବେ? କିଏ ସେଠି?
ସେଠି କଣ ପୁରା ବସିଛି, ମାନେ କଣ କହିଲୁ, ଦେଖୁଛି ପୁରା, ମାନେ ସେପଟେ ପୁରା ବସିଛି, ଚିଇଁକି ବଇଛି।
ଆଁ, ତ ଗାଈ ଦେଖିପାରୁଛି ବସିଛି ଏଠି ଧଳା ଧଳା କିଏ ଗୋଟେ ଗାଇସ୍। ଦେଖନ୍ତୁ ଗାଇସ୍ କୋଳାକ ରୋଡ ହେଇଛି, ମତେ ଭୟ ହିଁ ଲାଗିଲାଣି। ଆହୁରି ରହିଲାଣି 4-5 କିଲୋମିଟର ଗାଇସ୍। ଏ ଦେଖନ୍ତୁ ପୁରା ରୋଡ ଭାଙ୍ଗି ଯାଇଛି।
ଜଲ୍ଦି ଚାଲ।
ପଛରେ କିଏ ଆଉଛି ଏ? ଭାଇ ପ୍ରଭୁ, ଏଇ ରୋଡ ବି ଭଲ ନାହିଁ ରେ।
ଜଲ୍ଦି ଏଠୁ ଚାଲ, ଜଲ୍ଦି। ସେଠି ଗୋଟେ ବଇଛି ସେଟା ମୁଁ ଦେଖିଛି, ପୁରା ବଇଛି ସେଠି।
ଆଁ, କିଏ ସେ
ଜଲ୍ଦି ଚାଲ।
ଗାଇସ୍? କଣ କରିବା ଭାଇ, ନିଜେ ବି ଜାଣିପାରୁନି। ଏଠି ରହିଲାଣି ଆଉ ଗାଇସ୍ 5 କିଲୋମିଟର। ଦେହ ମୁଣ୍ଡ ଶୀତେଇ ଯାଉଛି। ଦେଖନ୍ତୁ ଭାଇ, ଦେହ ମୁଣ୍ଡ ମୋର କଣ ଶୀତେଇ ଲାଗିଲାଣି ଭାଇ। ଏଇ ଦେଖନ୍ତୁ ରୋଡ, ମତେ ଭୟ ଲାଗୁଛି ରେ ଆଗକୁ ଯିବାକୁ।
ହଉ,
କଣ କରିବା? ଭିଡିଓ କରିବାନି, ବନ୍ଦ କରିଦେଇ ପଳେଇବା।
ବନ୍ଦ କରିଦେ। ଆମେ ତ ଘରକୁ ଯାଇ ଦେଖେଇଦେଲେ ଆମ ସହିତ ହଉଛି ଲୋକ ଦେଖନ୍ତୁ।
ଭାଇ ଦେଖନ୍ତୁ ଆପଣମାନେ, କିଛି ମୁଁ ଭିଡିଓରେ କେବେ ବି ଗାଇସ୍ ଆମେ ମିଛ ବି ଭିଡିଓ କରୁନୁ। ପୁରା ମାନେ ଯାହା ହଉଛି ଆମ ସହ, ଯାହା ଘଟୁଛି ଗାଇସ୍, ଆମେ ସେୟା ବି ଦେଖାଉଛୁ ଆପଣମାନଙ୍କୁ। ତ ଗାଇସ୍ ଆମ ସହ ରୁହନ୍ତୁ, ଦେଖିବା ଆଗକୁ ଆଉ 4-5 କିଲୋମିଟର ରହିଲା, ଦେଖିବେ କଣ ହଉଛି ଆମ ସହ। ଏ ଦେଖିବେ ପଛରେ କିଏ ଗୋଟେ ଧଳା ଲୁଗା ପିନ୍ଧି ପୁରା ବଇଛି। ଏ ଗାଡି କାହାର ନା ଆସିଲା ବେଳେ ଠିଆ ହେଇଥିଲା ବୋଧେ ରେ।
ଏ ଦିନରୁ ଏଇ ଗାଡିଟା ଥୁଆ ହେଲି।
ଏତେ ରାତିରେ ଗାଡି କାହାର କିରେ?
ଏ ରାତିରେ ତୁ ଚାଲେ, ଗାଡି ଫାଡି ଯାହା ଆମର ଚାଲ।
ଭାଇ କଣ କରିବି ଭାଇ, ଆହୁରି ରହିଲାଣି 4-5 କିଲୋମିଟର ବାଟ।
ହଁ,
ଦେଖିଲୁ ଟିକେ, ଆଗରେ କିଏ ଠିଆ ହେଇଛି ଗୋଟେ।
ଠିଆ ହେଇଛି।
ହଁ, ଦେଖାଯାଉଛି।
ହଁ, ପୁରା ଧଳା ଧଳା ଦେଖାଯାଉଛି ବା ସେଇ।
ସେ ପଛରେ ଲାଗିଲୁ, ପଛରେ ମାରିଲୁ।
ଭାଇ, ଏ ରୋଡ ଠିଆ ଭୟ ଲାଗୁଛି କୋଉ ଭଳିଆ, ରାତି କିଛି ନାହିଁ, ସୁନସାନ ପୁରା।
ଲାଇଟ୍ ଗାଇସ୍ ଆଣୁନୁ, ଆପଣମାନେ ଦେଖେଇଥାନ୍ତୁ କ୍ଲିୟରଲି। ନହେଲେ ସେ ବସିଥିଲା ଯୋଉ ଆମେ ଆଗକୁ ଯାଉଛୁ।
ନାହିଁ ତ, ଏଠି ଆଉ କିଛି ନାହିଁ। ଦେଖ, କେହି ନାହାନ୍ତି ଆଉ।
ହଉଛି ହଁ ସାର୍, ରୋଡ ଲୋକ ଜମା ଆସନ୍ତିନି।
ସେ ରୋଡ ମାରି ଦଉଛି ଯେ ଟୋଟାଲ ରଖି ଗାଇସ୍ ମାରି ଦଉଛି।
ବରଗଛ
ଚାଲେ ଚାଲେ। ସେ ଯାଇଥିଲା ବରଗଛ ଉପରେ। ରୋଡ ଭଲ ନାହିଁ, ମୁଁ ଜୋରେ ବି ନଗଲା, ମୋ ଦେହରେ ସାହସ ପାଉନି। ପଞ୍ଚୁମାଲ ପଞ୍ଚୁମାଲ ଦେଖ କଣ କରୁଛି। ଆମେ କଣ କରିବୁ ନିଜେ ଜାଣିପାରୁନୁ। ଠାକୁର ଜିନିଷ ଗାଇସ୍ ଆମ ପାଖରେ ବି କିଛି ନାହିଁ।
ରାତି 12ଟା ମାନେ ରୋଡ କୋଉଭଳିଆ ହେଇଛି।
ରୋଡ ଦେଖିପାରୁଛୁ ପୁରା ଖତରନାକ, ଟୋଟାଲ କଭର ଦେବେ ସେପଟେ ସାଉଣ୍ଡ କରୁଛି।
ସାଉଣ୍ଡ ହଉଛି ବାହାରି ରୋଡ ଚାଲି ଆଡେ ଟୋଟାଲ।
ରହିବାକୁ ବି ଆମ ସାର୍ ଆମେ ଗୋଟେ ମିନିଟ୍ ରହିଲା ବେଳକୁ ସାଉଣ୍ଡ ଏମିତି ଦଉଛି। ଆମେ ଦି ଜଣ ଭାଇ, ଆମେ ଦି ଜଣ ବି ଆସିଛୁ, ଆମକୁ ଭୟ ଲାଗୁଛି ଏମିତି କିଛି ବି କହିପାରୁନୁ ଆପଣଙ୍କୁ। ତ ଭାଇ, ଆଉ ରହିଲାଣି ମିନିମମ୍ ଯାହାହେଲେ ବି କେତେ ବାଟ, 3-4 କିଲୋମିଟର ହବ, 3 କିଲୋମିଟର ଭଳିଆ ହବ। ଆଉ 3 କିଲୋମିଟର ଗାଇସ୍ କଭର କରିବାର ଅଛି ଆମକୁ। ତାପରେ ଯାଇ ଗାଁ ଗଳିକି ଗାଇସ୍ ପଡ଼ିବ। ଏ ଗାଡ଼ି ଏଠି କାର?
ପୁରା ହେଇଛି ଏପଟ ପୁରା କଦଳୀ ବର ପୁରା ଅଲଗା ପାଗ ରହିଛି ଏରାକ ଭାରି। ମାନେ ରାତିରେ ଏପଟେ କେମିତି ଆସୁଛି କଣ ରୋଡ ହେଇଛି।
ଏ ଦେଖନ୍ତୁ ଏପଟ ରୋଡ, ମାନେ ରୋଡ ଗୁରା ଗାଇସ୍ ଭଲ ଅଛି, ଚାରିଆଡ ଦେଖିପାରୁଥିବେ କୋଉଭଳିଆ ହେଇଛି ଗଛ ପତ୍ର ହେଇଛି।
ଏପଟେ ଗୋଟେ ବରଗଛ ଥିଲା, ସେ ବରଗଛ ପୁରା ଭୟଙ୍କର ବରଗଛ। ମୁଁ ସେ ବରଗଛ ବିଷୟରେ ବହୁତ ବହୁତ କିଛି ଶୁଣିଛି। ଏପଟ ସେ ବରଗଛ ଆଗରେ ସେ ଚାଲ।
ଦେଖିପାରୁଥିବେ ଜାଗା ସେଟା ଆଉଛି ଯେ ନା ନା।
ଟୋଟାଲି କେହି ନାହାନ୍ତି। ବରଗଛ ପୁରା ମାନେ ଅଲଗା ବରଗଛ। ଏପଟ ଦେଖ, ସେଇ ବରଗଛ, ସେଇ ବରଗଛ ଯିବା କଥା ନାଇଁ, ସେଠି ଲାଇଟ୍ ଫାଇଟ୍ କିଛି ନାହିଁ।
ସେ ଧଳା ଧଳା ସେଇଟା କଣ ଦେଖାଯାଉଛି ଗୋଟେ କ୍ୟାମେରା ଦେଖେ।
ଲାଇଟ୍ ଫାଇଟ୍ କିଛି ନାହିଁ।
ଏସବୁ ମୁଁ ଦେଖେଇ ହିଁ ପାରୁନି ତ ଆପଣ। କଣ କହିଲୁ?
ଲାଇଟ୍ ଫାଇଟ୍ କିଛି ନାହିଁ।
କୋଉଠି ଦେଖାଯାଏ ତ ଏଠୁ?
ବରଗଛ ପୁରା।
ପାଖକୁ ଦେଇଛି।
ନା, ପାଖକୁ ଯିବାନି।
ରହଟି।
ସେ ବରଗଛ ପାଖକୁ ଜମା ଯିବାନି।
ଜେନି, ଏ ଦେଖନ୍ତୁ ପୁରା ଖତରନାକ ଅଛି।
ନା, ତୁ ଚାଲେ, ତୁ ଜଲ୍ଦି ଚାଲ।
ଏ ତ କ୍ୟାମେରା, କ୍ୟାମେରା।
ବୁଲା କାଟି କୋଉଠି ରହିବିନି ମା। ପୁରା ଅଲଗା ରହିଛି ବରଗଛ, ପୁରା ଅଲଗା ରହିଛି ବରଗଛ।
ଦେଖିଲା ମୁଁ ମତେ ଭୟ ଲାଗୁଛି ଗାଇସ୍, ମୁଁ ନିଜେ କହିପାରୁନି କଣ।
ସେ ବରଗଛ ବିଷୟରେ ବହୁତ କାହାଣୀ ଅଛି।
ମୁଁ ହିଁ ଜାଣିନି ନା, ତୁ ଜାଣିଛୁ, ମୁଁ ହିଁ ଜାଣିନି।
ଏପଟେ ଖାଲି
ଏଠି ଯୋଉ ବରଗଛଟା ପଡିଛି, ଲାଇଟ୍ ପକଉଛି ରହୁଛି କାଲି ଲାଇଟ୍। ଏଠି ତିନି ଜଣ ମରିଥିଲେ ବାଇକ୍ ଆକ୍ସିଡେଣ୍ଟରେ, ରାତିରେ ଆଉଥିଲେ, ରାତିରେ ହିଁ ଗାଇସ୍ ମରିଯାଇଥିଲେ।
ଜଲ୍ଦି ଚାଲୁ। ଏଇ ବରଗଛ।
ଏଗୁଡ଼ା କଣ?
ହଁ, ଏଇ ଅଲଗା ହେଇଛି। ପୁରା ହେଇଛି, ପୁରା ଭୟଙ୍କର ଦେଖାଯାଉଛି। ଏଠି ଗୋଟେ ବରଗଛ ରହିଲା, ସେଠି ଗୋଟେ ବରଗଛ ରହିଲା। ସେ ଗାଁ ପଟ, ସେପଟେ ଗୋଟେ ଗାଁ ଅଛି, ଗୁରୁ ପାଣି ଅଛି। ସେ ବରଗଛ।
କଣ ଖବର ଅଛି?
ସେ ବରଗଛଟି ବହୁ ଲୋକ ମରନ୍ତି। ଏବେ ଯୋଉ ମରିନଥିଲେ ଦି ତିନି ଜଣ ଗାଡି ଆକ୍ସିଡେଣ୍ଟ, ସେ ବରଗଛ ନୁହେଁ, ଏ ବରଗଛଟି। ହଁ, ଖଜୁରୀ ଖାଲି ଅରମା ଏପଟେ।
ଦେଖନ୍ତୁ ଏଇ ପୁରା ଖତରନାକ ଜାଗା।
ଗାଡି ସେପଟୁ ଗୋଟେ ଏପଟେ ରୋଡ ହେଇଗଲାଣି, ଗାଡି ଏପଟେ ଗୋଟେ ଯିବ। ତ
ଫାଇନାଲି ଗାଇଜ୍, ମୁଁ ସେ ଜାଗାରୁ ଟୋଟାଲ ପଳେଇ ଆସିଲି। ଆଉ ବାଟରେ ବି କିଛି ଆପଣ ଦେଖିଲେନି କି ବାଟରେ କିଛି ରହିଲିନି। ଟୋଟାଲ ଆସି ମୁଁ ଘରେ ପହଞ୍ଚିଗଲି। ଆଉ ଗାଇସ୍, ବିଶ୍ୱାସ ଆପଣ କରିବେନି, ଏଇଭଳିଆ ଖତରନାକ ରୋଡ଼ ଆଉ କେବେ ବି ମୁଁ ସେପଟେ ଗାଇସ୍ ଯିବିନି। କି ଲାଇଟ୍ ବି ମୁଁ ନେଇନଥିଲି, ସେଥିପାଇଁ ଅଧିକ ଟିକେ ଭୟ ଲାଗିଲା। ଆଉ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଷ୍ଟ ସପୋର୍ଟ ଟିକେ କରନ୍ତୁ ବହୁତ ସାରା। ରହୁଛି, ଜୟ।